ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ଆଉ ଥରେ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଓଡ଼ିଆ ଚ୍ୟାନେଲ ଫିଜିକ୍ସରେ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସର ବିଷୟବସ୍ତୁ ହେଉଛି କେଉଁ କାରଣ ପାଇଁ ଟାଇଟାନିକ୍ ଜାହାଜ ଆଟଲାଣ୍ଟିକ ମହାସାଗରରେ ବୁଡ଼ିଗଲା। ଦେଖନ୍ତୁ, 1900 ମସିହାର ପ୍ରାରମ୍ଭରେ ଆଟଲାଣ୍ଟିକ ମହାସାଗର ଦେଇକି ଯାତ୍ରୀବାହୀ ଜାହାଜ ଯେଉଁ କମ୍ପାନୀ ଗୁଡ଼ାକ ଚଲାଉଥିଲେ, ତାଙ୍କୁ ବହୁତ ଲାଭ ମିଳୁଥିଲା। ତେଣୁକରି ଯେତେ ବଡ଼ ବଡ଼ ସବୁ କମ୍ପାନୀ ଥିଲେ, ସେମାନେ ଚାହୁଁଥିଲେ ବଡ଼ ବଡ଼ ଯାତ୍ରୀବାହୀ ଜାହାଜ ସୁବିଧା ସୁଯୋଗ ସହିତ ଯିଏ ଅଧିକା ଦେଇପାରିବ, ତା ଦେହରେ ଅଧିକା ଯାତ୍ରୀ ଯିବେ, ଅଧିକା ଲାଭପ୍ରଦ ହେଇପାରିବ ତାଙ୍କ କମ୍ପାନୀଟା। ତେଣୁକରି ସେଠି ଦୁଇଟି ବଡ଼ ବଡ଼ କମ୍ପାନୀ ଥିଲେ, ହ୍ୱାଇଟ୍ ଷ୍ଟାର ଲାଇନ୍ ଆଉ କନାର୍ଡ। ୟାଙ୍କ ଭିତରେ କମ୍ପିଟିସନ ଚାଲିଥିଲା। ଏଇ କମ୍ପିଟିସନ ପାଇଁ ହ୍ୱାଇଟ୍ ଷ୍ଟାର ଲାଇନ୍ ଚାହିଁଲା, ମୁଁ ଆହୁରି ଭଲ ଭଲ ଜାହାଜ ବନେଇବି, ବଡ଼ ବଡ଼ ବନେଇବି, ବହୁତ ସୁବିଧା ସୁଯୋଗ ସହିତ ବନେଇବି। ତେଣୁକରି ସେ କ'ଣ କଲା? ବେଲଫାଷ୍ଟରେ, ନର୍ଦର୍ନ ଆଇଲ୍ୟାଣ୍ଡରେ ଦେଖନ୍ତୁ, ବେଲଫାଷ୍ଟ ଅଛି, ବେଲଫାଷ୍ଟ ଅଛି ନର୍ଦର୍ନ ଆଇଲ୍ୟାଣ୍ଡରେ। ଏଇଠି ଗୋଟେ କମ୍ପାନୀ ଅଛି ହାରଲାଣ୍ଡ ଆଣ୍ଡ ଓଲ୍ଫ। ସିଏ କ'ଣ କରେ? ବଡ଼ ବଡ଼ ଜାହାଜ ବନାଏ। ତେଣୁକରି ହ୍ୱାଇଟ୍ ଷ୍ଟାର ଲାଇନ୍ କମ୍ପାନୀର ମାଲିକ କ'ଣ କଲେ? ୟାକୁ ଅର୍ଡର ଦେଲେ। ବେଲଫାଷ୍ଟରେ ଯେଉଁ ହାରଲାଣ୍ଡ ଆଣ୍ଡ ଓଲ୍ଫ କମ୍ପାନୀ ଅଛି, ତାକୁ ତିନିଟି ବଡ଼ ବଡ଼ ଜାହାଜ ବନେଇବାକୁ ଅର୍ଡର ଦେଲେ। ସେ ତିନିଟି ବଡ଼ ବଡ଼ ଜାହାଜ କ'ଣ ଥିଲା? ଦି ଅଲିମ୍ପିକ, ଦି ଟାଇଟାନିକ୍ ଆଉ ଦି ବ୍ରିଟାନିକ୍। ପ୍ରଥମେ ଦି ଅଲିମ୍ପିକ ତିଆରି ହେଲା, ତାପରେ ଦି ଟାଇଟାନିକ୍ ତିଆରି ହେଲା। ଟାଇଟାନିକ୍ ତିଆରି ହେବା ଆରମ୍ଭ ହେଲା ବେଲଫାଷ୍ଟରେ 1909 ମସିହାରେ। 1909 ମସିହାରେ ତିଆରି ହେବା ଷ୍ଟାର୍ଟ ହେଲା ଆଉ 1912 ମସିହା ଏପ୍ରିଲ ବିଗିନିଂରେ ତାକୁ ଜଳକୁ ଛାଡ଼ି ଦିଆଗଲା ଟେଷ୍ଟିଂ ପାଇଁ। ତାପରେ ଟେଷ୍ଟିଂରେ ଡିକ୍ଲେୟାର କରିଦିଆଗଲା କି ଏ ଜାହାଜଟି ପୁରା ବହୁତ ଭଲ ଅଛି, ଏବେ ଜଳରେ ଯାଇପାରିବ। ତେଣୁକରି ସେଇ ଯୋଉ ଜାହାଜଟି ଥିଲା, ଦେଖନ୍ତୁ, ଏଇ ଯୋଉ ଏଡ଼େ ବଡ଼ ଜାହାଜଟି ବନା ହେଇଥିଲା କୋଉଠି? ବେଲଫାଷ୍ଟରେ, ନର୍ଦର୍ନ ଆଇଲ୍ୟାଣ୍ଡରେ। ତାର ଲେନ୍ଥ କେତେ ଥିଲା ଦେଖନ୍ତୁ, 269 ମିଟର। ତାର ବ୍ରେଡ୍ ମାନେ ଚଉଡ଼ା ଥିଲା 28 ମିଟର ଆଉ ହାଇଟ୍ ଥିଲା 53 ମିଟର। ପାଖାପାଖି ନଅଟା ଡେକ୍ ଥିଲା। ନଅଟା ଡେକ୍ ଭାବି ଦିଅନ୍ତୁ, ନଅ ତାଲା ମହଲା ଭାବି ଦିଅନ୍ତୁ। ଇଏ ପୁରା ନଅ ତାଲା ମହଲା ଯେତିକି ୟାର ଉଚ୍ଚତା ଥିଲା, ଠିକ ଅଛି। ଆଉ ଟାଇଟାନିକ୍ କମ୍ପାନୀ ଯୋଉ ଆପଣ ଟାଇଟାନିକ୍ ଯୋଉ କମ୍ପାନୀ ବନେଇଥିଲା, ସେ କ'ଣ କହିଥିଲା? ଏ ଜାହାଜ କେବେ ବି ବୁଡ଼ିବ ନାହିଁ। କାହିଁକି ବୁଡ଼ିବ ନାହିଁ ଡିକ୍ଲେୟାର କରିଥିଲା, ମୁଁ ଆପଣଙ୍କୁ କହୁଛି। ସେ କହୁଥିଲା, ଏଇ ଯୋଉ ଜାହାଜର ତଳେ ଯୋଉ ପ୍ଲେଟଟି ଲାଗିଛି, ତା ଦେହରେ ଦିଟା ପ୍ଲେଟ୍ ଲାଗିଥିଲା, ଗୋଟେ ପ୍ଲେଟ୍ ଉପରେ ଆଉ ଗୋଟେ ପ୍ଲେଟ୍। ଯଦି ସେ ପାଣି ଭିତରେ ଯିବ, ଯଦି କାହା ସାଙ୍ଗରେ ତାର ଧକ୍କା ହବ, ତଳ ପ୍ଲେଟଟା ନଷ୍ଟ ହେଲେ ଉପର ପ୍ଲେଟଟା ରହିଥିବ। ତ ତେଣୁକରି ଆହୁରି ପୁଣି କ'ଣ କହିଥିଲା? ଏଇ ଯୋଉ ହଲ୍ ଅଛି, ହଲ୍ ମାନେ କ'ଣ ବୁଝେଇ ଦଉଛି। ଏଇ ଯୋଉ ଜାହାଜର ଏଇଗୁଡ଼ା ଦେଖନ୍ତୁ, ଏଇ ଯୋଉ ପ୍ଲେଟ୍ ଗୁଡ଼ା ଲାଗିଛି ସବୁ, ଏ ପ୍ଲେଟ୍ ଗୁଡ଼ା କ'ଣ କରିଥାଏ? ତା ଢାଞ୍ଚା ସହିତ ରିଭେଟରେ ଲାଗିଥାଏ, ରିଭେଟରେ ଲାଗିଥାଏ। ଭାବି ଦିଅନ୍ତୁ ଏଇଟା ହଉଛି ପ୍ଲେଟ୍ ଗୁଡାକ, ଠିକ ଅଛି। ୟାକୁ କହନ୍ତି ହଲ୍। ଏଇଟା ମନେ ରଖିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣମାନେ ବୁଝିଯିବେ। ୟାକୁ କହନ୍ତି ହଲ୍, ଠିକ ଅଛି। ୟାକୁ କ'ଣ କହନ୍ତି? ହଲ୍। ମନେ ରଖିଥାନ୍ତୁ, HULL, hull, ଠିକ ଅଛି। ୟାକୁ ଟିକେ ମନେ ରଖିଥିବେ, ୟାକୁ ହଲ୍ କହନ୍ତି। ଏଇ ଜିନିଷଟା ଟିକେ ଜାଣିଥାନ୍ତୁ ଆପଣମାନେ, କାମ ଦେବ ଆଗକୁ, ଭିଡ଼ିଓରେ ଆଗରେ କାମ ଦେବ। ୟାକୁ କହନ୍ତି ହଲ୍, HULL, hull. ଆଉ ଜାହାଜର ବିଗିନିଂକୁ କହନ୍ତି, ଏଇଟା ଆରମ୍ଭରେ ଅଛି, ତାକୁ କହନ୍ତି ବୋ, ତାକୁ କହନ୍ତି ବୋ। ଆଉ ପଛରେ ଯୋଉଟା ଅଛି, ପଛ ଭାଗକୁ କହନ୍ତି ଷ୍ଟର୍ନ, ତାକୁ କହନ୍ତି ଷ୍ଟର୍ନ। ଏଇଟା ମନେ ରଖିଥିବେ। ଆଉ ବାମ ଡାହାଣ ଭାଗକୁ, ଏଇପଟରେ ଯୋଉ ଡାହାଣ ଭାଗ, ୟାକୁ କହନ୍ତି ଷ୍ଟାରବୋର୍ଡ, ୟାକୁ କହନ୍ତି ଷ୍ଟାରବୋର୍ଡ, ଠିକ ଅଛି। ଆଉ ଏ ଜାହାଜର ବାମ ପାଖଟା, ଏଇ ଯୋଉ ହଲ୍ ଅଛି, ହଲ୍ର ବାମ ପାଖଟା, ତାକୁ କହନ୍ତି ପୋର୍ଟ, PORT, port କହନ୍ତି, ଠିକ ଅଛି। ଏଇଭଳିଆ ଜାହାଜଟି ବନିଥିଲା, ନଅ ତାଲା ମହଲା ବିଶିଷ୍ଟ ଥିଲା ଆଉ ଡିକ୍ଲେୟାର କରିଥିଲା ଏ କେବେ ବି ସିଙ୍କ କରିବନି, କେବେ ବି ବୁଡ଼ିବନି। କାହିଁକି? ସେ କହିଥିଲା ୟା ଦେହରେ 12ଟି କ'ଣ 16ଟି କମ୍ପାର୍ଟମେଣ୍ଟ ଅଛି, 16ଟା କମ୍ପାର୍ଟମେଣ୍ଟ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଏଇଭଳିଆ 16ଟି କମ୍ପାର୍ଟମେଣ୍ଟରେ ଡିଭାଇଡ ହେଇଥିଲା। ଆଉ ପୁଣି କହିଥିଲା, ଯଦି ପ୍ରଥମ ଚାରିଟା କମ୍ପାର୍ଟମେଣ୍ଟରେ ବି ପାଣି ପଶିଯିବ, ତାହେଲେ ଜାହାଜଟି କେବେ ବି ବୁଡ଼ିବ ନାହିଁ। ତେଣୁକରି ସମସ୍ତଙ୍କ ମନରେ ଧାରଣା ଥିଲା, ଏ ଜାହାଜଟି ସମୁଦ୍ର ପଥରେ ଗତି କଲାବେଳେ କେବେ ବି ବୁଡ଼ିବ ନାହିଁ। ତାପରେ ଦେଖନ୍ତୁ, ତାପରେ ଏଇ ଯୋଉ ଜାହାଜଟି ଥିଲା, ବହୁତ ସୁବିଧା ସୁଯୋଗ ଦେଇଥିଲେ। ଏଇ ଜାହାଜରେ, ଏତେ ବଡ଼ ଜାହାଜଟି ବନେଇଥିଲା, ବହୁତ ସୁବିଧା ସୁଯୋଗ ସହିତ ବନେଇଥିଲେ। କ'ଣ କ'ଣ ଥିଲା? ସୁଇମିଂ ପୁଲ ଥିଲା। ଦେଖନ୍ତୁ, ସେଇ ସମୟରେ ସୁଇମିଂ ପୁଲ ଥିଲା ଜାହାଜରେ। ଦେଖନ୍ତୁ, 1900 ମସିହା, 1912 ମସିହାରେ କହୁଛି। ପୁଣି ଜିମ୍ନାସିୟମ ଥିଲା, ଠିକ ଅଛି। ପୁଣି ଥିଲା ତୁର୍କିଶ ବାଥ ଗାଧୋଇବା ପାଇଁ। ଫଟୋଗ୍ରାଫି ଡାର୍କ ରୁମ୍ ଥିଲା। ଆଗରୁ ନା ଅନ୍ଧାର ରୁମ୍ରେ ଫଟୋ ଉଠାଉଥିଲେ, ଆଜିକାଲି ସିନା ବହୁତ ଭଲ ଭଲ କ୍ୟାମେରା ଆସିଲାଣି, ଆଲୁଅରେ ମଧ୍ୟ ଆପଣ ଫଟୋ ଉଠେଇ ପାରିବେ। ଗୋଟେ ବହୁତ ବଡ଼ ଷ୍ଟେୟାର କେସ୍ ଥିଲା, ମାନେ ସିଡ଼ି ଥିଲା, ଗ୍ରାଣ୍ଡ ଷ୍ଟେୟାର କେସ୍। ତିନିଟା ସିଗାରେଟ ଟାଣିବା ପାଇଁ ରୁମ୍ ଥିଲା। ଚାରିଟା ଲିଫ୍ଟ ଥିଲା ଉପରକୁ ଯିବା ପାଇଁ। ନଅଟା ଡେକ୍ ଥିଲା, ଆପଣଙ୍କୁ କହୁଛି, ଚାରିଟା ଲିଫ୍ଟ ଥିଲା। ସଫିଷ୍ଟିକେଟେଡ ଇଲେକ୍ଟ୍ରିକାଲ କଣ୍ଟ୍ରୋଲ ପ୍ୟାନେଲ ଥିଲା, ଠିକ ଅଛି। ପୁଣି ସେଇ ଯୋଉ ମୁଁ କହିଲିନି ଆପଣଙ୍କୁ, ଯୋଉ 16ଟା ଯୋଉ କମ୍ପାର୍ଟମେଣ୍ଟ ଥିଲା, ତାର ଗେଟ୍ ଗୁଡାକ ଉପର ତଳ କରିବା ପାଇଁ ରିମୋଟ କଣ୍ଟ୍ରୋଲ ହଉଥିଲା। ଆପଣ ଭାବି ଦେଖନ୍ତୁ, ସେଇ ସମୟରେ ମାନେ ରିମୋଟ କଣ୍ଟ୍ରୋଲର ଉପଯୋଗ କରିଥିଲେ ଏମାନେ, ଠିକ ଅଛି। ୱାୟାରଲେସ୍ କମ୍ୟୁନିକେସନ ରୁମ୍ ଥିଲା, ଯୋଉଠିକି ରେଡିଓ ସିଗ୍ନାଲ ଯାଉଥିଲା, ମାନେ ୱାୟାରଲେସ୍ ସିଗ୍ନାଲ, ମାନେ ଫୋନ କରିକି କଥାବାର୍ତ୍ତା ହବ, ସେ ଜାହାଜକୁ ଆସିପାରିବ, କୌଣସି ଯଦି ରିଲେଟିଭ ମାନେ ଫୋନ କରିବେ ଯାତ୍ରୀମାନଙ୍କୁ, ଠିକ ଅଛି। ପୁଣି ଡାଇନିଂ ହଲ୍ ଥିଲା, ପ୍ରତ୍ୟେକ କ୍ଲାସ ପାଇଁ ଅଲଗା ଅଲଗା ଡାଇନିଂ ହଲ୍ ଥିଲା। ତାପରେ ରିଡିଂ ରୁମ୍ ମଧ୍ୟ ଥିଲା। ମୁଁ ଦେଖେଇ ଦଉଛି କ'ଣ କ'ଣ ଥିଲା। ଦେଖନ୍ତୁ, ଏଇଟା ହଉଛି ତୁର୍କିଶ ବାଥ।
ଏଇଟା ହେଉଛି କ'ଣ? ସୁଇମିଂ ପୁଲ। ଦେଖନ୍ତୁ, ଏଇଟା ଡାଇନିଂ ହଲ୍ ଫାର୍ଷ୍ଟ କ୍ଲାସ୍ ଲୋକଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଜିମ୍ନାସିୟମ। ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ଷ୍ଟେୟାର କେସ୍। ଷ୍ଟେୟାର କେସ୍ ମାନେ ହେଉଛି ସିଡ଼ି। ଦେଖନ୍ତୁ, ଏଇଟା ସେକେଣ୍ଡ କ୍ଲାସ୍ ଲୋକଙ୍କ ପାଇଁ ଡାଇନିଂ ହଲ୍, ଏଇଟା ରିଡିଂ ରୁମ୍। ଏମିତି ବହୁତ ସୁବିଧା ସୁଯୋଗ ଦେଇଥିଲା, ଠିକ ଅଛି। ତେଣୁକରି ସବୁ ଯାତ୍ରୀମାନେ ଚାହିଁବେ କି ଏଇଭଳିଆ ଜାହାଜରେ ଯିବେ, ଠିକ ଅଛି, କାହିଁକିନା ଏତେ ସୁବିଧା ସୁଯୋଗ ଦିଆହେଇଥିଲା ଏଇ ଜାହାଜରେ ଆଉ ଏତେ ବଡ଼ ଜାହାଜଟି ଥିଲା ଇଏ। ତାପରେ ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ଏଇ ଜାହାଜଟି ତିଆରି ହେଇଥିଲା କେବେ? 1909 ମସିହାରେ ତିଆରି ହେଇକି 1912 ମସିହାରେ କମ୍ପ୍ଲିଟ୍ ହେଲା। ସେଇ ସମୟରେ ୟାକୁ ତିଆରି କରିବାର ଖର୍ଚ୍ଚ ଥିଲା 7.5 ମିଲିୟନ ଡଲାର। ଯଦି ଭାରତୀୟ ମୁଦ୍ରାରେ ଦେଖିବେ, ସେଇ ସମୟରେ 62 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସେଇ ସମୟରେ। ଯଦି ଆଜି ଏଇଟାକୁ ଆମେ ବନେଇଥାନ୍ତେ, ତାହେଲେ କେତେ ଖର୍ଚ୍ଚ ହେଇଥାନ୍ତା? 1667 କୋଟି, ଠିକ ଅଛି। ଆଚ୍ଛା, ଆପଣ ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ କ୍ଲାସରେ ଯାଉଥିଲେ ତାଙ୍କର କିମତ କେତେ ଥିଲା। ଦେଖନ୍ତୁ, କେତେ ଥିଲା ତାର ରେଟ୍, କେତେ ପଇସା ଦେବାକୁ ତାଙ୍କୁ ପଡୁଥିଲା। ଯେଉଁମାନେ ଫାର୍ଷ୍ଟ କ୍ଲାସ ସୁଟ୍ରେ ଯାଉଥିଲେ, ଆଜିକା ହିସାବରେ ଯଦି ଆମେ ଦେଖିବା, ଭାରତୀୟ ମୁଦ୍ରାରେ 1.11 କୋଟି ଟଙ୍କା ପଡ଼ିବ। ଆଜିକା ମୁଦ୍ରାରେ ଯଦି ଆମେ ଯାଇଥାନ୍ତେ ଟାଇଟାନିକ୍, ଟାଇଟାନିକ୍ ତ ବୁଡ଼ି ଯାଇଛି, କିନ୍ତୁ ଯାଇଥିଲେ ଆମକୁ ଏତିକି ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା ଫାର୍ଷ୍ଟ କ୍ଲାସ୍ ସୁଟ୍ରେ। ଯଦି ଫାର୍ଷ୍ଟ କ୍ଲାସ୍ରେ ଆମେ ଯାଇଥାନ୍ତେ, 3,82,000 ଟଙ୍କା ଆଜିକା ଡେଟ୍ରେ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ଯଦି ସେକେଣ୍ଡ କ୍ଲାସ୍ ଆମେ ଯାଇଥାନ୍ତେ, ଆଜିକା ଡେଟ୍ରେ 1,52,000 ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ଆଉ ଯଦି ଆମେ ଥାର୍ଡ କ୍ଲାସ୍ରେ ଯାଇଥାନ୍ତେ, ଦେଖନ୍ତୁ, 89,000 ଟଙ୍କା ଆଜିକା ଡେଟ୍ରେ ଆମକୁ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ସେଇ ଟାଇଟାନିକ୍ ଜାହାଜରେ କେତେଟି ଲୋକ ଗଲେ ମୁଁ କହିଦେଉଛି। ଦେଖନ୍ତୁ, ଟୋଟାଲ 2224 ଜଣ ଲୋକ ଯାଇଥିଲେ, ଯୋଉଠି 907 ଲୋକ ଥିଲେ ଜାହାଜର କର୍ମଚାରୀ। ଫାର୍ଷ୍ଟ କ୍ଲାସ୍ରେ ଯାଇଥିଲେ 324 ଲୋକ ପାଖାପାଖି, ଗୋଟେ ଦୁଇ ତିନି ଚାରି ଅଧିକା ହେଇପାରେ, କମ୍ ହେଇପାରେ। ସେକେଣ୍ଡ କ୍ଲାସ୍ରେ ଯାଇଥିଲେ 284 ଲୋକ, ଆଉ ଥାର୍ଡ କ୍ଲାସ୍ରେ ଯାଇଥିଲେ 709 ଲୋକ, ଠିକ ଅଛି। ଆପଣ ଦେଖନ୍ତୁ, ଏବେ ସେଟା ଗଲା କେବେ ଗଲା? ମୁଁ ଆପଣଙ୍କୁ କହିଥିଲି, 1912 ମସିହା ଏପ୍ରିଲ ମାସ ପ୍ରାରମ୍ଭରେ ତାକୁ ଟେଷ୍ଟ କରାହେଇଥିଲା। ସିଏ 10 ଏପ୍ରିଲ 1912 ମସିହାରେ ସେ ତାର ଯାତ୍ରାକୁ ଷ୍ଟାର୍ଟ କଲା। କୋଉଠୁ? ସାଉଦମ୍ପଟନ, କ'ଣ ଲେଖା ହେଇଛି? ସାଉଦମ୍ପଟନ, ଇଂଲଣ୍ଡରୁ। ସେଇଠୁ ପ୍ରଥମେ ଆସିଲା ଚେରବର୍ଗ। ଚେରବର୍ଗ ଫ୍ରାନ୍ସରେ ଅଛି। ପୁଣି ଚେରବର୍ଗରୁ ଆସିଲା କୋଉଠି? କୁଇନ୍ସଟାଉନ, ଯୋଉଟା ଆୟାରଲାଣ୍ଡରେ ଅଛି। ଏ ଆୟାରଲାଣ୍ଡରୁ ଏବେ ସେ ସିଧା ଯିବ କୋଉଠୁ? ନ୍ୟୁୟର୍କକୁ। କେବେ ଯିବା ଷ୍ଟାର୍ଟ କଲା? 11 ଏପ୍ରିଲ 1912 ମସିହା। କେବେ? 1:30ଟା, ଅପରାହ୍ନ 1:30ଟାରେ ଇଏ କ'ଣ କଲା? କୁଇନ୍ସଟାଉନରୁ 11 ଏପ୍ରିଲ 1912 ମସିହାରେ ବାହାରିଲା। କୋଉଠୁକୁ? ନ୍ୟୁୟର୍କକୁ ଯିବା ପାଇଁ। ଏ ଜଳପଥରେ ଯାତ୍ରା କରିଥାନ୍ତା ସେ। ଆଉ ତାକୁ ପୁରା ଡେଟ୍ ଦିଆହେଇଥିଲା କି 17 ଏପ୍ରିଲ ଏଇଠି ପହଞ୍ଚିବ, ମନେ ରଖିଥାନ୍ତୁ। ଆଉ ସବୁବେଳେ ଯେହେତୁ ଗୋଟେ ବହୁତ ବଡ଼ କମ୍ପାନୀ ଥିଲା, ବହୁତ ବଡ଼ ଜାହାଜ ଥିଲା, ତାର ଯୋଉ କ୍ୟାପ୍ଟେନ୍ ଥିଲେ ସେ ଚାହୁଁଥିଲେ ୟାକୁ କୌଣସି ହିସାବରେ ବି କୋଉଠୁ, କୁଇନ୍ସଟାଉନରୁ ନେଇକି ନ୍ୟୁୟର୍କରେ 17 ଏପ୍ରିଲ ଭିତରେ ପହଞ୍ଚେଇ ଦେବେ, ମନେ ରଖିଥାନ୍ତୁ, 17 ଏପ୍ରିଲରେ। ତେଣୁକରି ସେ ଜାହାଜର ସ୍ପିଡକୁ କମ୍ କରିବାକୁ ଚାହିଁଲେ ନାହିଁ। କିନ୍ତୁ ଏଇ ଯେତେବେଳେ ଜାହାଜଟି ଏଇଠୁ ବାହାରିଲା ନା, ଦେଖନ୍ତୁ, ଏଇଟା ତ ବହୁତ ବଡ଼ ବଡ଼ ଜାହାଜ, ମୁଁ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଟିକେ ଆଗରେ ବୁଝିପାରିବେ ଆପଣ ମୁଁ କ'ଣ କହୁଛି ଆପଣଙ୍କୁ। ଦେଖନ୍ତୁ, ଏ କେଡ଼େ ବଡ଼ ବଡ଼ ଜାହାଜ। ଦେଖନ୍ତୁ, ଏଇ ଜାହାଜଟି 1912 ମସିହା ଏପ୍ରିଲ 10 ତାରିଖରେ ସାଉଦମ୍ପଟନ ଇଂଲଣ୍ଡରୁ ବାହାରିଲା। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜାହାଜଟି ବାହାରିଲା, ଏଇ ଜାହାଜଟି ବାହାରିଲା। ଦେଖନ୍ତୁ, ଏହାକୁ କୋଇଲା ବ୍ୟବହାର କରୁଥିଲା। ଆଗରୁ ବାଷ୍ପ ଚାଳିତ ଇଞ୍ଜିନ ଥିଲା। କୋଇଲା ଗୁଡାକ ପକାଉଥିଲା। କୋଇଲା ପକେଇଲା ପରେ କ'ଣ ହଉଥିଲା? ପାଣିକୁ ଗରମ କରିକି ବାଷ୍ପ କରାହଉଥିଲା। ସେ ବାଷ୍ପରୁ ଇଞ୍ଜିନ ଚାଲୁଥିଲା ଆଉ ଜାହାଜଟି ଆଗକୁ ଯାଉଥିଲା। ଦେଖନ୍ତୁ, ଏଇ ଇଞ୍ଜିନ ଚାଲିଛି, ବାଷ୍ପ ଚାଳିତ ଇଞ୍ଜିନ ୟାକୁ କୁହାଯାଏ, ଠିକ ଅଛି, ବାଷ୍ପ ଚାଳିତ ଇଞ୍ଜିନ। ଦେଖନ୍ତୁ, ଏଇ ଜାହାଜଟି ଏମିତି ଯାଉଛି। ଦେଖନ୍ତୁ, ଏବେ ପାଣିରେ ଜାହାଜଟି ଯାଉଛି। କିନ୍ତୁ ଗୋଟେ ଅସୁବିଧା ହେଲା, ଦିଟା ଜିନିଷ ଏଠି ଅସୁବିଧା ହେଲା ଯେତେବେଳେ ଏଇଠୁ ସେ ଗଲା। ଗୋଟେ ଅସୁବିଧାଟି ହେଉଛି, ତାର ଯୋଉ କୋଇଲା ଅଛି ନା, ଗୋଟେ ଦିନରେ 600 ଟନ୍ କୋଇଲା ଖର୍ଚ୍ଚ ହଉଥିଲା ତାକୁ ଜାଳିବା ପାଇଁ। କ'ଣ କରିବା ପାଇଁ? ତାର ବାଷ୍ପ ଚାଳିତ ଇଞ୍ଜିନକୁ ଚଲେଇବା ପାଇଁ ଗୋଟେ ଦିନରେ 600 ଟନ୍। ତା ମାନେ କେତେ ଜାଗା ଥିଲା କୋଇଲା ରଖିବାକୁ ଦେଖନ୍ତୁ, ତାର ତଳ ଡେକ୍ଟାରେ କେତେ କୋଇଲା ରଖିବାକୁ ଜାଗା ଥିଲା, ଠିକ ଅଛି। ଆଉ କୋଇଲାର ଯୋଉ ରଖିବା ପାଇଁ ଜାଗା ଥିଲା, ଗୋଟେ ଜାଗାରେ ଟିକେ ନିଆଁ ଲାଗିଯାଇଥିଲା। ଏଟା ମନେ ରଖିଥାନ୍ତୁ। ଇଏ ବି ଗୋଟେ କାରଣ ଟାଇଟାନିକ୍ ବୁଡ଼ିବାର। କ'ଣ ପାଇଁ ଆଗରେ କ'ଣ ଅସୁବିଧା କଲା କ୍ୟାପ୍ଟେନ ଜେ ସ୍ମିଥ, ମୁଁ ଆପଣଙ୍କୁ କହିବି। ତାପରେ କ'ଣ ହେଲା? ଏଇ ଜାହାଜଟି ଯେତେବେଳେ ସାଉଦମ୍ପଟନ ଇଂଲଣ୍ଡରୁ ବାହାରିଲା 10 ଏପ୍ରିଲରେ, ଏଇ ଯୋଉ ମହାଶୟ ଥିଲେ ଡେଭିଡ ବ୍ଲେୟାର, ତାଙ୍କୁ ଓହ୍ଲେଇ ଦିଆଗଲା ଆଉ ତାଙ୍କ ଜାଗାରେ ଆଉ ଗୋଟେ ଲୋକଙ୍କୁ ନିଆଗଲା ଏଜ୍ ଏ ସେକେଣ୍ଡ ଅଫିସର, ଠିକ ଅଛି, ସରି, ଫାର୍ଷ୍ଟ ଅଫିସର ଆଉ ଗୋଟେ ଲୋକଙ୍କୁ ନିଆଗଲା, ଠିକ ଅଛି। ତେଣୁକରି ଏଇ ଯୋଉ ଡେଭିଡ ବ୍ଲେୟାର କ'ଣ କଲେ? ଏଇ ଯୋଉ ଜାହାଜରେ ବାଇନାକୁଲର ଥିଲା, ବାଇନାକୁଲର ରୁମର ଚାବିଟାକୁ ଲକ୍ କରିଦିଆ ହେଇଥିଲା ଆଉ ଚାବିଟା ୟାଙ୍କ ସାଙ୍ଗରେ ରହିଗଲା। ଏଇଟା ବି ଆପଣମାନେ ମନେ ରଖିଥାନ୍ତୁ। ତାପରେ କ'ଣ ହେଲା? ଏଇ ଯୋଉ ଜାହାଜଟି ଥିଲା ଟାଇଟାନିକ୍, ତାକୁ କିଏ ପରିଚାଳନା କରୁଥିଲେ? କ୍ୟାପ୍ଟେନ କିଏ ଥିଲେ? ଦେଖନ୍ତୁ, ମୁଁ ଲେଖିଛି ଏଡୱାର୍ଡ ଜେ ସ୍ମିଥ। ତାଙ୍କ ବୟସ 62 ବର୍ଷ ଥିଲା ଆଉ ତାଙ୍କର 32 ବର୍ଷର ଅଭିଜ୍ଞତା ଥିଲା ଜାହାଜ ଚଲେଇବାରେ, ଠିକ ଅଛି। ତାପରେ ଦେଖନ୍ତୁ, ଯେତେବେଳେ ଜାହାଜଟି ଆରାମରେ ଯାଉଛି, ଦେଖନ୍ତୁ, ଯେତେବେଳେ ଯାଉଛି ଜାହାଜରେ କ'ଣ ଥାଏ? ବହୁତ ପ୍ରକାର କ'ଣ କହିଲେ ଲୋକ ରହିଥାନ୍ତି ତାର କର୍ମଚାରୀ। ଦୁଇଟା କର୍ମଚାରୀ ଥିଲେ ଯାହାଙ୍କର ନାଁ ହେଉଛି କ'ଣ ଲେଖାଯାଇଛି, ହାରୋଲ୍ଡ ବ୍ରାଇଡ୍ ଆଉ ଜ୍ୟାକ୍ ଫିଲିପ୍ସ। ସେମାନେ ୱାୟାରଲେସ୍ କମ୍ୟୁନିକେସନ ରୁମରେ ବସୁଥିଲେ। ଏଙ୍କର କାମ କ'ଣ ଥିଲା? ପାଖ ଆଖରେ ଯେତିକି ଜାହାଜ ଅଛି ତାଙ୍କର ଖବର ତାଙ୍କ ପାଖକୁ ଆସିବ, ମେସେଜ। ଆଉ ବହୁତ ଲୋକଙ୍କର ଯୋଉ ରିଲେଟିଭ ମାନେ ଅଛନ୍ତି, ଠିକ ଅଛି, ସମ୍ପର୍କୀୟ ଅଛନ୍ତି, ତାଙ୍କୁ ସେମାନେ କ'ଣ କରନ୍ତି? ଖବର ଦିଅନ୍ତି ସବୁ ଯାତ୍ରୀମାନଙ୍କୁ। ତାଙ୍କୁ ମଧ୍ୟ ଖବର ଗୁଡ଼ାକ ଏମାନେ ଟ୍ରାନ୍ସଫର କରୁଥିଲେ ଏ ୱାୟାରଲେସ୍ କମ୍ୟୁନିକେସନ ରୁମ୍ରେ। କିନ୍ତୁ ୟାଙ୍କ ପାଖରେ ବାଇନୋକୁଲର ନଥିଲା, ମନେ ରଖିଥାନ୍ତୁ, ବାଇନୋକୁଲର ନଥିଲା ଏଇଠି। ଠିକ ଅଛି। ଆଚ୍ଛା, କିନ୍ତୁ ଯେତେବେଳେ ଜାହାଜଟି ଆଗକୁ ଯାଉଥିଲା, ମୁଁ ପୁଣି ଥରେ କହି ରଖୁଛି, ଯେତେବେଳେ ଜାହାଜଟି ଆଗକୁ ଯାଉଥିଲା, ଏଇ ୱାୟାରଲେସ୍ ଅପରେଟର ମାନଙ୍କୁ ଖବର ମିଳୁଥିଲା କି ଆଗରେ ବହୁତ ଆଇସବର୍ଗ ଦେଇକି ଯାଉଛି। ଛଅ ସାତଟା ୱାର୍ଣ୍ଣିଂ ମିଳିଥିଲା ଆଇସବର୍ଗର। କିନ୍ତୁ ଯେତେବେଳେ 14 ଏପ୍ରିଲ ଆସିଲା, 12 ଏପ୍ରିଲ କୋଉଠୁ ବାହାରିଲା? କୁଇନ୍ସଟାଉନରୁ। ଯେତେବେଳେ 14 ଏପ୍ରିଲ ଆସିଲା, କ୍ୟାପ୍ଟେନ ସ୍ମିଥ ଜାଣିଥିଲେ ଯୋଉ ବାଟ ଦେଇକି ସେ ଯାଉଥିଲେ ସେଇଠି ଆଇସବର୍ଗ ଗୁଡାକ ଥାଏ, ସେ ଜାଣିଥିଲେ। ତେଣୁକରି ସେ କ'ଣ କଲେ? ତାଙ୍କର ଦିଗଟା ଯୋଉଟା ନର୍ଥ ଆଡ଼କୁ ଯାଉଥିଲା, ଟିକେ ସାଉଥ ଆଡ଼କୁ ତାକୁ ମୋଡ଼ିଦେଲେ। ତାମାନେ ମୁଁ କ'ଣ କହି ରଖିବାକୁ ଚାହେଁ, ଏଇଠି ଆପଣ ଦେଖନ୍ତୁ, ମୁଁ ଟିକେ କ'ଣ କହିବାକୁ ଚାହୁଁଛି ଆପଣଙ୍କୁ ବୁଝିପାରିବେ ଆପଣ। ଦେଖନ୍ତୁ, ଏଇ ଯୋଉ ଜାହାଜଟି ଅଛି ନା, ଏଇ ଜାହାଜଟି ନ୍ୟୁୟର୍କରେ ପହଞ୍ଚିବାର ଥିଲା 14 ଏପ୍ରିଲରେ। ଯୋଉ ସମୁଦ୍ରର ଯୋଉ ପଥ ଦେଇକି ଯାଉଥିଲା, କ୍ୟାପ୍ଟେନ ସ୍ମିଥକୁ ଜଣାଥିଲା ଏଇଠି ସବୁ ଆଇସବର୍ଗ ଅଛି। ତେଣୁକରି ସେ କ'ଣ କଲେ? ସେ ଏମିତି ସିଧା ଯିବାକୁ ଯୋଜନା କରିଥିଲେ। କିନ୍ତୁ ସେ ସିଧା ନ ଯାଇକି କ'ଣ କଲେ? ନର୍ଥ ଆଡ଼କୁ ନ ଯାଇକି, ଉତ୍ତର ଆଡ଼କୁ ନ ଯାଇକି, ଏଇଟା ଉତ୍ତର ଆଡ଼କୁ ଯାଇକି ନ୍ୟୁୟର୍କରେ ପହଞ୍ଚିଥାନ୍ତେ। ସେ ଏବେ କ'ଣ କଲେ? ଟିକେ ତାର ଦିଗକୁ ଚେଞ୍ଜ କରିଦେଲେ, ଯେମିତି ଆଇସବର୍ଗ ତାଙ୍କ ସାଙ୍ଗରେ ଦେଖା ହବ ନାହିଁ। ଠିକ ଅଛି, ଏଇଟା ମନେ ରଖିଥାନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦି ଜଣ ଦେଖନ୍ତୁ ୱାୟାରଲେସ୍ ଅପରେଟର ଅଛନ୍ତି। ଠିକ ଅଛି। ତାପରେ କ'ଣ ହେଲା? ପାଖାପାଖି 14 ଏପ୍ରିଲ 9:40 ବେଳକୁ ଗୋଟେ ଜାହାଜ ଥିଲା ମେସାବା, ସିଏ କ'ଣ କଲା? ୟାକୁ ଯୋଉ ଟାଇଟାନିକକୁ ଖବର ଦେଲା କି ବହୁତ ବଡ଼ ବଡ଼ ଆଇସ୍ ଫିଲ୍ଡ ଅଛି, ଆଇସବର୍ଗ ଅଛି। ଆଇସବର୍ଗ ମାନେ ବରଫର ବଡ଼ ବଡ଼ ଖଣ୍ଡ ଅଛି। ଠିକ ଅଛି। କିନ୍ତୁ ଏଇ ଯୋଉ ମେସେଜ ଯୋଉ ଦି ଜଣ ପାଇଲେ, ଯୋଉ ଟେଲିକମ୍ ଅପରେଟର, ୱାୟାରଲେସ୍ ଅପରେଟର, ସେ ତାକୁ ବ୍ରିଜକୁ ଟ୍ରାନ୍ସଫର କଲେନି। ବ୍ରିଜ ମାନେ କ'ଣ? ବ୍ରିଜ ମାନେ ସେଇ ଜାଗା ଯୋଉଠି କ୍ୟାପ୍ଟେନ ମାନେ ବସନ୍ତି, ଫାର୍ଷ୍ଟ ଅଫିସର, ସେକେଣ୍ଡ ଅଫିସର ବସିକି ଜାହାଜକୁ ନିୟନ୍ତ୍ରଣ କରନ୍ତି। ଠିକ ଅଛି। ସେଇଟାକୁ ସେମାନେ ସେ ମେସେଜକୁ ଟ୍ରାନ୍ସଫର କଲେନି। ପୁଣି ରାତି 10:55, ମନେ ରଖିଥାନ୍ତୁ, 14 ଏପ୍ରିଲ ରାତି 10:55ରେ ଗୋଟେ ଜାହାଜ ଥିଲା କାଲିଫର୍ଣ୍ଣିଆନ। ତାର ଯୋଉ କ୍ୟାପ୍ଟେନ ଥିଲା, ଭାରି ଚାଲାକ ଲୋକଟା ଥିଲା, ସେ ବହୁତ ଚାଲାକ ଲୋକଟା ଥିଲା। ସେ ଦେଖିଲା ଚାରିଆଡ଼େ ଆଇସବର୍ଗ ଅଛି, ତା ଜାହାଜକୁ ସେଇଠି ବନ୍ଦ କରିଦେଲା। ବନ୍ଦ କରିକି କ'ଣ କଲା? ଖବର ଦେଇଦେଲା। କାହାକୁ? ଟାଇଟାନିକ୍ ସିପ୍କୁ ଖବର ଦେଲା। କାଲିଫର୍ଣ୍ଣିଆନ ଜାହାଜର ନାଁ ମନେ ରଖିଥାନ୍ତୁ, ମୁଁ ଏଟା ଦେଖେଇବି ପିକ୍ଚରରେ। ତା ଜାହାଜକୁ ବନ୍ଦ କରିଦେଲା। ବନ୍ଦ କରିକି 10:55 ଖବର ଦେଇଦେଲା, ମୋର ଚାରିପଟରେ ଆଇସବର୍ଗ ଅଛି ବା ବରଫର ଖଣ୍ଡ ଅଛି, ମୁଁ ଆଗକୁ ଯିବି ନାହିଁ, ରାତିରେ ଏଇଠି ରହିଯିବି। ଦେଖନ୍ତୁ କେତେ ଚାଲାକ କ୍ୟାପ୍ଟେନଟା ସେଟା ଥିଲା। ଆଉ ରାତି 10:55 ଖବର ଦେଇଦେଲା କାହାକୁ? ଟାଇଟାନିକ୍ ସିପ୍ର ସେ ଦି ଜଣ ଯୋଉ ଟେଲିକମ୍ ଅପରେଟର ଥିଲେ, ଯୋଉ ୱାୟାରଲେସ୍ ଅପରେଟର ଥିଲେ, ଦେଇକି ତାର ରେଡ଼ିଓଟାକୁ ସୁଇଚ୍ ଅଫ୍ କରିଦେଲା। ଏଇଟା ମନେ ରଖିଥାନ୍ତୁ, ତାର ରେଡ଼ିଓକୁ ସୁଇଚ୍ ଅଫ୍ କରିଦେଲା। ରେଡ଼ିଓକୁ ସୁଇଚ୍ ଅଫ୍ କଲେ କ'ଣ କରିବ? କାଲିଫର୍ଣ୍ଣିଆନ ଜାହାଜକୁ ଯାହା ମେସେଜ ଆସିବ, ସେ ତାକୁ ଆଉ ରିସିଭ୍ କରିପାରିବ ନାହିଁ, ଗ୍ରହଣ କରିପାରିବ ନାହିଁ। ଠିକ ଅଛି। କିନ୍ତୁ ଯୋଉ ଦିଟା ଟେଲିକମ୍ ଅପରେଟର ଥିଲେ, କାଲିଫର୍ଣ୍ଣିଆନ ଜାହାଜ ଯୋଉ ଖବର ଦେଲା ରାତି 10:55 14 ଏପ୍ରିଲରେ, ସେ କ'ଣ କଲେ? ସେଇ ଖବରଟାକୁ ଆଉ ଜଣେଇଲେ ନାହିଁ। କାହାକୁ ଜଣେଇଲେ ନାହିଁ? ବ୍ରିଜକୁ, ଯୋଉଠି କ୍ୟାପ୍ଟେନ ବସିଥିଲେ ଆଉ କୋଉମାନେ ବସିଥିଲେ ସବୁ ଫାର୍ଷ୍ଟ ଅଫିସର, ସେକେଣ୍ଡ ଅଫିସର ମାନେ ବସିଥିଲେ। ଠିକ ଅଛି। ଦେଖନ୍ତୁ, ତାପରେ କ'ଣ ହେଲା? ସମସ୍ତେ ଗୋଟେ ଜିନିଷ ମନେ ରଖିଥିବେ, ରାତି କେତେଟା ହେଲାଣି? ମୁଁ କହିଛି 10:55 ପାର ହେଇଗଲାଣି। ଠିକ ଅଛି। ଖବର ଆସିଯାଇଥିଲା କାଲିଫର୍ଣ୍ଣିଆନ ସିପ୍ରୁ କି ଏଭଳିଆ ବରଫ ଖଣ୍ଡ ଗୁଡ଼ା ଅଛି। ଠିକ ଅଛି। ତ ତେଣୁକରି ଜାହାଜଟି ଯେତେବେଳେ ଆଗକୁ ଯାଏ ନା, ରାତିରେ ବା ଦିନରେ ଯେତେବେଳେ ବି ହଉ, ଜାହାଜ ଉପରେ ଟିକେ ଗୋଟେ ଜାଗାରେ ଥାଏ କ୍ରୋନେଷ୍ଟ। କ୍ରୋନେଷ୍ଟ ମାନେ ହଉଛି ଆମ ଓଡ଼ିଆରେ କହିବା କୁଆ ବସା। ଦେଖନ୍ତୁ, ଏଇ ଯୋଉ ଜାହାଜର ଉପରେ ଦେଖନ୍ତୁ, ଏଇ ଜାଗାଟା, ୟାକୁ କହନ୍ତି କ୍ରୋନେଷ୍ଟ। ଦେଖନ୍ତୁ, ଏଇ ଜାଗାରେ ମୁଁ ଦେଖେଇଛି, ଦେଖନ୍ତୁ କ୍ରୋନେଷ୍ଟ। ଏଇ କ୍ରୋସ୍ ନେଷ୍ଟ ଏ ଦିଟା ଲୋକ ବସିଥିଲେ, ଏମାନେ କୁହନ୍ତି ଲୁକଆଉଟ୍। ଏମାନେ କୁହନ୍ତି ଲୁକଆଉଟ୍। ତାଙ୍କ କାମ କ'ଣ? ଯେତେବେଳେ ଜାହାଜଟି ଆଗକୁ ଯାଉଛି, ସେମାନେ ଜାହାଜର ଆଗ ଭାଗକୁ ଦେଖୁଥିବେ ସବୁବେଳେ କି କିଛି ଅସୁବିଧା ନାହିଁ ତ, ଜାହାଜର କୋଉଠି ମାଡ଼ ହେଇଯିବନି ତ। ସେମାନେ ୟାକୁ ଦେଖନ୍ତି। ୟାକୁ କହନ୍ତି ଲୁକଆଉଟ୍। ଏମାନେ କୋଉଠି ବସିଥାନ୍ତି? କ୍ରୋନେଷ୍ଟ, ମାନେ ତାକୁ ଓଡ଼ିଆରେ ଯଦି କୁହାଯିବ, ତାକୁ କହିବ କୁଆ ବସା। ଠିକ ଅଛି। ୟାଙ୍କର ନାଁ ଥିଲା ଫ୍ରେଡେରିକ ଫ୍ଲିଟ୍ ଆଉ ରେଗିନାଲ୍ଡ ଲି। ମନେ ରଖିଥାନ୍ତୁ, ଫ୍ରେଡେରିକ ଫ୍ଲିଟ୍ ଆଉ ରେଗିନାଲ୍ଡ ଲି। ଜାହାଜଟି ଯେତେବେଳେ ଆଗକୁ ଯାଉଛି, ରାତି ହେଇଯାଇଛି, ରାତି 11ଟା ପାଖାପାଖି ହେଇଗଲାଣି, ପୁରା ଅନ୍ଧାର ଅଛି, ଚନ୍ଦ୍ର କିରଣ ନାହିଁ ଆଉ ସମୁଦ୍ର ପୁରା ଶାନ୍ତ ଅଛି। ଯଦି ସମୁଦ୍ର ଅଶାନ୍ତ ଥାନ୍ତା, ପାଣିର ଢେଉ ଗୁଡାକ ଯାଇକି କ'ଣ ହେଇଥାନ୍ତା? ବରଫ ଖଣ୍ଡରେ ମାଡ଼ ହେଇଥାନ୍ତା, ଆଇସବର୍ଗରେ। ଆଉ ସେ ଯେତେବେଳେ ପଛକୁ ଫେରିଥାନ୍ତା, ମାନେ ଜାଣିପାରିଥାନ୍ତେ ଯେ କିଛି ଗୋଟେ ଅଛି ଆଗରେ ଅସୁବିଧା। ଯେହେତୁ ପାଣି ପୁରା ସ୍ଥିର ଥିଲା, ସେମାନେ କିଛି ଜାଣିପାରିଲେ ନାହିଁ ଆଗକୁ ଗୋଟେ ବଡ଼ ବରଫ ଖଣ୍ଡ ଅଛି ବୋଲି। ଠିକ ଅଛି। କ'ଣ ହେଲା? ରାତି 11:40 ପୂର୍ବରୁ, ଠିକ ଅଛି, ରାତି 11:40 ପୂର୍ବରୁ, ମନ ଭାବି ଦିଅନ୍ତୁ 11:35ରେ, ଏଇ ଯୋଉ ଦି ଜଣ ମହାଶୟ ଅଛନ୍ତି, କୋଉଠି ଲୁକଆଉଟ୍ ଅଛନ୍ତି, ସେମାନେ ଦେଖିଲେ। ଦେଖନ୍ତୁ କ'ଣ ଦେଖିଲେ। ଦେଖନ୍ତୁ କେତେ ଦୂରତା ଅଛି ଆଇସବର୍ଗ। ଦେଖନ୍ତୁ, ଏଇଟା ଆଇସବର୍ଗ ମାନେ ବରଫ ଖଣ୍ଡ, ଏଇଟା ଜାହାଜଟା। କେତେ ଦୂରତା ଅଛି? 280 ମିଟର ମାତ୍ର ଅଛି ଏ ଆଇସବର୍ଗକୁ ଯିବା ପାଇଁ ଏ ଜାହାଜଟିକୁ। ସେତେବେଳେ ସେମାନେ ଦେଖିଲେ, ସେ ଲୁକଆଉଟ୍ ମାନେ, କି ଏତେ ବଡ଼ ଗୋଟେ ବରଫ ଖଣ୍ଡଟେ ଅଛି। ସାଙ୍ଗେ ସାଙ୍ଗେ ବ୍ରିଜକୁ ଜଣେଇଲେ। ବ୍ରିଜ ମାନେ କ'ଣ? ମୁଁ କ'ଣ କହିଥିଲି? ବ୍ରିଜ ମାନେ ହେଉଛି, ମନେ ରଖିଥାନ୍ତୁ, ବ୍ରିଜ ମାନେ ହେଉଛି କି ଯୋଉଠି ସବୁ କ୍ୟାପ୍ଟେନ ଆଉ ସବୁ ବଡ଼ ବଡ଼ ଅଫିସର ମାନେ ବସିଥାନ୍ତି ଜାହାଜକୁ ନିୟନ୍ତ୍ରଣ କରିବା ପାଇଁ। ଯେତେବେଳେ ଏ ଦିଟା ଲୁକଆଉଟ୍ ଏଟାକୁ ଦେଖିଲେ, ସାଙ୍ଗେ ସାଙ୍ଗେ ବ୍ରିଜକୁ ଖବର ଦେଲେ। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ ଯୋଉଠି ସବୁ ଜାହାଜର କଣ୍ଟ୍ରୋଲ ହୁଏ। କିନ୍ତୁ ସେଇଠି ଯୋଉ ବସିଥିଲେ ଆମର ଫାଷ୍ଟ ଅଫିସର କିଏ? ୱିଲିୟମ ମୁର୍ଡୋକ୍। ତାଙ୍କ ମୁଣ୍ଡ ଆଉ କାମ କଲାନି। ମାତ୍ର 280 ମିଟର ଅଛି ଦେଖନ୍ତୁ, ଆଉ 26 ସେକେଣ୍ଡ ମଧ୍ୟରେ ପହଞ୍ଚିଯିବ। ଆଉ ଜାହାଜଟି କେତେ ସ୍ପିଡରେ ଯାଉଛି? 41 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ତେଣୁକରି ଏଇଠୁ ଏଇଠିକୁ ଯିବାକୁ ମାତ୍ର 26 ସେକେଣ୍ଡ ସମୟ ଲାଗିବ। କୋଉ କୋଉ ଜାଗାରେ ଲେଖା ହେଇଛି 36 ସେକେଣ୍ଡ। ତେଣୁକରି ତାଙ୍କ ମୁଣ୍ଡ ଆଉ କାମ କଲାନି, କ'ଣ କରିବେ? ସାଙ୍ଗେ ସାଙ୍ଗେ ଇଏ କ'ଣ କହିଲେ? ଜଲ୍ଦି ଜାହାଜଟିକୁ ଲେଫ୍ଟ ଆଡ଼କୁ ମୋଡ଼ିଦିଅ, ମାନେ ବାମ ଆଡ଼କୁ ମୋଡ଼ିଦିଅ। ଦେଖନ୍ତୁ, ଜାହାଜଟି ଏମିତି ଆସୁଥିଲା, ବାମ ଆଡ଼କୁ ମୋଡ଼ି ଦିଆଗଲା। ଦେଖନ୍ତୁ, ବାମ ଆଡ଼କୁ ସେ ମୋଡ଼ିଦେଲେ। ଯେତେବେଳେ ବାମ ଆଡ଼କୁ ମୋଡ଼ିଦେଲେ, ଏଇ ଯୋଉ ସିପ୍ର ଦେଖନ୍ତୁ, ମୁଁ ଏଟାକୁ କ'ଣ କହିଥିଲି ଆପଣଙ୍କୁ? ଷ୍ଟାରବୋର୍ଡ ସାଇଡ୍ ଏଟା କହିଥିଲି ନା? ଡାହାଣରୁ କହନ୍ତି ଷ୍ଟାରବୋର୍ଡ ସାଇଡ୍, ଷ୍ଟାରବୋର୍ଡ ସାଇଡ୍। ଏ ଷ୍ଟାରବୋର୍ଡ ସାଇଡ୍ରେ ମାଡ଼ ହେଇଗଲା। ଦେଖନ୍ତୁ, ଘଷି ହେଇକି ଆଗକୁ ପଳେଇଲା। ଯେତେବେଳେ ଘଷି ହେଇକି ଆଗକୁ ପଳେଇଲା, କ'ଣ ହେଲା ଦେଖନ୍ତୁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ଘଷି ହେଇକି ଆଗକୁ ପଳେଇଲା, କ'ଣ ହେଇଥିବ ଆପଣ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କ'ଣ ହେଲା। ଏଇ ଜାହାଜଟି ଆସିଲା, ଦେଖନ୍ତୁ, ବରଫ ଖଣ୍ଡରେ ମାଡ଼ ହେଲା, ଘଷି ହେଇକି ଚାଲିଗଲା। ଯେତେବେଳେ ଘଷି ହେଇକି ଚାଲିଗଲା, ଦେଖନ୍ତୁ କ'ଣ ହେଲା, ମୁଁ ଏବେ ବତଉଛି। ଯେତେବେଳେ ଘଷି ହେଇକି ଚାଲିଗଲା, କ'ଣ ହେଲା? ମୁଁ ଆପଣଙ୍କୁ କ'ଣ କହିଥିଲି? ଏଇ ଜାହାଜଟା କେବେ ବି ବୁଡ଼ିବ ନାହିଁ ଡିକ୍ଲାର କରିଦେଇଥିଲା କିଏ? ଟାଇଟାନିକ୍ କମ୍ପାନୀ। ବୁଡ଼ିବ ନାହିଁ। କାହିଁକି? ଇଏ ଏତେ ଭଲ କି ତିଆରି ହେଇଥିଲା, କେବେ ବି ବୁଡ଼ିବ ନାହିଁ। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁ 1909 ମସିହାରେ ତିଆରି ହେଇକି 1912 ମସିହାରେ କମ୍ପ୍ଲିଟ୍ ହେଲା ଯେଉଁ ଜାହାଜର ତିଆରି, ତାର ଯେଉଁ ହଲ୍ କହିଲି, ଯାହା ଦେହରେ ଯେଉଁ ପ୍ଲେଟ୍ ଗୁଡ଼ାକ ସବୁ ଲାଗିଥିଲା ଆଉ ତା ଦେହରେ ଯେଉଁ ରିଭେଟ୍ ଲାଗିଥିଲା ତା ଢାଞ୍ଚା ସହିତ ଲାଗିବା ପାଇଁ, ସେଇଗୁଡ଼ାକ କ'ଣ ହୁଏ ମୁଁ କହିଦେଉଛି। ଯେତେବେଳେ ବହୁତ ଥଣ୍ଡା ହେଇଯାଏ ନା, ସେଇ ଯେଉଁ ଲୁହା ଗୁଡ଼ାକ ଅଛି ସେ ବ୍ରିଟିଲ ହେଇଯାଏ, ମାନେ ଭଙ୍ଗୁର ହେଇଯାଏ କାଚ ଭଳିଆ। ସେତେବେଳେ ତାଙ୍କର ସେଇ ଆଇଡିଆଟା ନଥିଲା ବନେଇଲା ବେଳକୁ। ତାମାନେ ଯେଉଁ ଷ୍ଟିଲ୍ ଏଟାକୁ ବନା ହେଇଥିଲା, ତାର କ୍ୱାଲିଟିଟା ଥଣ୍ଡା ପାଣିରେ ଯିବାର ଉପଯୋଗୀ ନଥିଲା। କାହିଁକିନା ସେଇ ସମୟରେ ଆଟଲାଣ୍ଟିକ ମହାସାଗର ଟେମ୍ପରେଚର ବା ତାପମାତ୍ରା -2 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା, -2 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। ତ ତେଣୁକରି ଜାହାଜର ଯେଉଁ ହଲ୍ କହିଲି ଆପଣଙ୍କୁ ମୁଁ, ଯେଉଁ ଲୁହା ଲୁହା ପ୍ଲେଟ୍ ଗୁଡ଼ାକ ଥିଲା, ସେଟା ଭଙ୍ଗୁର ହେଇଗଲା। ଭଙ୍ଗୁର ହେଇକି କ'ଣ ହେଲା? କ'ଣ ହେଲା ଭଙ୍ଗୁର ହେଇକି? ଆଉ ଜାହାଜର ସ୍ପିଡ ମଧ୍ୟ କେତେ ଥିଲା? 41 କିଲୋମିଟର ପ୍ରତି ଘଣ୍ଟା। ଜାହାଜର ସ୍ପିଡକୁ କମେଇଲେ ନାହିଁ କିଏ? କ୍ୟାପ୍ଟେନ ଜେ ସ୍ମିଥ କମେଇ ନଥିଲେ ତାକୁ, ମନେ ରଖିଥାନ୍ତୁ। ଇଏ ବି ଗୋଟେ ଭୁଲ କରିଛନ୍ତି ସିଏ, ଠିକ ଅଛି। କାହିଁକି? ତାଙ୍କୁ 17 ଏପ୍ରିଲରେ ଯେମିତି ହେଲେ ବି ନ୍ୟୁୟର୍କରେ ପହଞ୍ଚିବାର ଅଛି। ଆଉ ଗୋଟେ କାରଣ ବି ଥାଇପାରେ, ଯେହେତୁ ଗୋଟେ କୋଇଲା ଡିପୋରେ ନିଆଁ ଲାଗି ଯାଇଥିଲା, ସେ ବି ଚାହୁଁଥିଲେ ଜଲ୍ଦି ଜାହାଜଟି ପହଞ୍ଚିଗଲେ ଭଲ, କିଛି ଅସୁବିଧା ନ ହେଇଯାଉ। ଏ ଦିଟା କାରଣ ପାଇଁ ସେ ଜାହାଜର ସ୍ପିଡକୁ କମେଇ ନଥିଲେ, ଠିକ ଅଛି। ଏବେ କ'ଣ ହେଲା? ଯେହେତୁ ସେ ପ୍ଲେଟ୍ ଗୁଡ଼ାକ ଭଙ୍ଗୁର ହେଇଯାଇଥିଲା, ସେଥିରେ କ୍ରାକ୍ ପଡ଼ିଗଲା ଆଉ ରିଭେଟ୍ ଗୁଡ଼ାକ ମାଡ଼ ଖାଇକି କଟିଗଲା। ତାହେଲେ କ'ଣ ହବ? ପାଣି ପଶିଗଲା। ପାଣି ଯେମିତି ପଶିଗଲା, ଦେଖନ୍ତୁ, ଛଅଟା କମ୍ପାର୍ଟମେଣ୍ଟରେ ପାଣି ପଶିଗଲା। ଚାରିଟା କମ୍ପାର୍ଟମେଣ୍ଟରେ କହିଥିଲା ଟାଇଟାନିକ୍ ପାଣି ପଶିଲେ ସେ ବୁଡ଼ିବ ନାହିଁ। ଏବେ ଛଅଟା କମ୍ପାର୍ଟମେଣ୍ଟରେ ପାଣି ପଶିଗଲା। ସାଙ୍ଗେ ସାଙ୍ଗେ କ୍ୟାପ୍ଟେନ ସ୍ମିଥକୁ ଯେତେବେଳେ ଖବର ମିଳିଲା, ଲୁକଆଉଟ୍ ଖବର ଦେଲେ, ସେ ସାଙ୍ଗେ ସାଙ୍ଗେ କ'ଣ କହିଲେ? ଏଇ ଯୋଉ ସିପ୍ର ଯେ ଡିଜାଇନର ଥିଲେ, ଯିଏ ଡିଜାଇନ କରିଥିଲେ, ତାଙ୍କ ନାଁ ହେଉଛି ଆଣ୍ଡ୍ରୁ ଥମାସ। ତାଙ୍କୁ କହିଲେ, ଜଲ୍ଦି ଯାଇକି ଦେଖିକି ଆସ କେତେ ଡାମେଜ ହେଇଛି ସିପ୍। ସିଏ ଯେତେବେଳେ ଯାଇକି ଦେଖିକି ଆସିଲେ ଜାହାଜଟିକୁ, ଦେଖିଲେ ଛଅଟା କମ୍ପାର୍ଟମେଣ୍ଟରେ ପାଣି ପଶିଯାଇଛି, ଏବେ ଜାହାଜକୁ ବୁଡ଼ିବାରୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। ସେଇଟା ଯେତେବେଳେ ଯେ କ୍ୟାପ୍ଟେନ ସ୍ମିଥକୁ କହିଲେ, କ୍ୟାପ୍ଟେନ ସ୍ମିଥଙ୍କର ମୁଣ୍ଡ ଖରାପ ହେଇଗଲା। ତାପରେ କ୍ୟାପ୍ଟେନ ସ୍ମିଥ କ'ଣ କଲେ ଦେଖନ୍ତୁ ଏଠି, ଏଇ ଦେଖନ୍ତୁ, ଏଠି ଛଅଟା କମ୍ପାର୍ଟମେଣ୍ଟ ଅଲରେଡି ପାଣି ପଶିଯାଇଥିଲା, ମନେ ରଖିଥାନ୍ତୁ, ଠିକ ଅଛି। କ୍ୟାପ୍ଟେନ ସ୍ମିଥ ସାଙ୍ଗେ ସାଙ୍ଗେ କ'ଣ କହିଲେ? ୟାକୁ କହିଲେ, ଯୋଉ ଲୁକଆଉଟ୍, ଯୋଉ ସରି, ଯୋଉ ଟେଲିକମ୍ ଅପରେଟରକୁ, ତମେ ଜଲ୍ଦି ଡିଷ୍ଟ୍ରେସ୍ ସିଗ୍ନାଲ ଦିଅ, ମାନେ ଆମେ ଅସୁବିଧାରେ ଅଛୁ ବୋଲି ସିଗ୍ନାଲ ପଠାଅ, ପାଖରେ ଯୋଉ ସିପ୍ ଥିବ ସବୁ ପାଖକୁ ପଳେଇ ଆସିବେ, ନହେଲେ ଆମେ ସବୁ ବୁଡ଼ିଯିବା, ଠିକ ଅଛି। ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ଏଇ ଯୋଉ ଜାହାଜଟି ଥିଲା ଦେଖନ୍ତୁ, ଟାଇଟାନିକ୍, ଯୋଉଠି ମାଡ଼ ହେଇଛି ଦେଖନ୍ତୁ, ଏବେ କୋଉଟା ଏଇଟା ଆଇସବର୍ଗ ଅଛି। ଇଏ ସାଙ୍ଗେ ସାଙ୍ଗେ ୟା ଦେହରେ ଯୋଉ ଟେଲିକମ୍ ଅପରେଟର ଥିଲେ ଡିଷ୍ଟ୍ରେସ୍ ସିଗ୍ନାଲ ଦେଲେ। ଡିଷ୍ଟ୍ରେସ୍ ସିଗ୍ନାଲ ଦିଟା ସିପ୍ ପାଖକୁ ପହଞ୍ଚିଲା, ଆହୁରି ସିପ୍ ପାଖକୁ ପହଞ୍ଚିଲା, ସେମାନେ ବହୁତ ଦୂରରେ ଥିଲେ। ଦିଟା ସିପ୍, ଗୋଟେ ହଉଛି ଗୋଟେ କାର୍ପାଥିଆ। କାର୍ପାଥିଆ ସିପ୍ ସେତେବେଳେ 107 କିଲୋମିଟର ଦୂରରେ ଥିଲା। ଯେତେବେଳେ 12ଟା 15ରେ ଡିଷ୍ଟ୍ରେସ୍ ସିଗ୍ନାଲ ଦିଆଗଲା, ମନେ ରଖିଥାନ୍ତୁ, 11ଟା 40ରେ ଆଇସବର୍ଗରେ ମାଡ଼ ହେଲା 14 ଏପ୍ରିଲ, ଆଉ 15 ଏପ୍ରିଲ 12ଟା 15ରେ ଡିଷ୍ଟ୍ରେସ୍ ସିଗ୍ନାଲ ଦିଆଗଲା। ଡିଷ୍ଟ୍ରେସ୍ ସିଗ୍ନାଲ କାର୍ପାଥିଆ ସିପ୍ ପାଇଗଲା। ପାଇକି ସାଙ୍ଗେ ସାଙ୍ଗେ ପଛକୁ ମୋଡ଼ିକି ଏବେ କୁଆଡ଼େ ଆସିବା ଷ୍ଟାର୍ଟ କଲା? ଏଇ ଟାଇଟାନିକ୍ ସିପ୍ ଆଡ଼କୁ। 107 କିଲୋମିଟର ତାକୁ ଆସିବାକୁ ଲାଗିବ 3.5 ଘଣ୍ଟା। କିନ୍ତୁ ପାଖରେ ମୁଁ କ'ଣ କହିଥିଲି? କାଲିଫର୍ନିଆନ ସିପ୍ ଥିଲା। କାଲିଫର୍ନିଆନ ସିପ୍ କ'ଣ କହିଥିଲି ମୁଁ? ତାର ଯୋଉ କ୍ୟାପ୍ଟେନ ଥିଲା, ଚାରିଆଡ଼ରେ ଆଇସବର୍ଗ ଥିଲା ବୋଲି ଏ ଜାହାଜକୁ ରଖିଦେଲା, ଆଉ 10ଟା 50ରେ ତାର ୱାୟାରଲେସକୁ ଅଫ୍ କରିଦେଲା। ତାହେଲେ କ'ଣ ହବ? ଇଏ ଯୋଉ ୱାୟାରଲେସ୍ ସିଗ୍ନାଲ ଦ୍ୱାରା ଇଏ ଆଉ ପାଇଲା ନାହିଁ। ଇଏ ଯଦି ପାଇଥାନ୍ତା, ମାତ୍ର 31 କିଲୋମିଟର ଦୂରରେ ଥିଲା, ଗୋଟେ ଘଣ୍ଟାରେ ପହଞ୍ଚେଇଥାନ୍ତା ଆଉ ସବୁ ଯାତ୍ରୀକୁ ବଞ୍ଚେଇ ଦେଇଥାନ୍ତା। ଏ କାଲିଫର୍ନିଆନ ଜାହାଜର କ୍ୟାପ୍ଟେନ ଆରାମରେ ବଞ୍ଚେଇ ଦେଇ ପାରିଥାନ୍ତା ଏ ଲୋକମାନଙ୍କୁ ସବୁ, ଠିକ ଅଛି। ଏବେ କ'ଣ ହେଲା ଦେଖନ୍ତୁ। ତାପରେ ସେତେବେଳେ ରାତି ଅଲରେଡି 12:30 ହେଇଗଲାଣି। ରାତି 1 ବେଳକୁ କ'ଣ ହେଲା? ସେ ଯୋଉ ଆପଣଙ୍କୁ ଦେଖିନଥିଲି ପ୍ରଥମେ ଗ୍ରାଣ୍ଡ ଷ୍ଟେୟାର କେସ୍, ତା ଦେହରେ ପାଣି ପଶିବା ଚାଲ ନାଇଁ, ସରି, ମୁଁ ଆପଣଙ୍କୁ ରାତି 12ଟା 15 ପରର କଥା କହୁଛି। ତାପରେ କ୍ୟାପ୍ଟେନ ସ୍ମିଥ କ'ଣ କହିଲେ? ଲୋକଙ୍କୁ ଜଲ୍ଦି ବଞ୍ଚାଅ। ତ ତେଣୁକରି ଗୋଟେ ସିପ୍ ଗୁଡ଼ାକ ଦେଖନ୍ତୁ, ଏମିତି ଲାଇଫ୍ ବୋଟ୍ ଥାଏ, ଏମିତି ସବୁ ଲାଇଫ୍ ବୋଟ୍ ଥାଏ। ଆଉ ଟାଇଟାନିକ୍ ସିପ୍ରେ ମାତ୍ର 20ଟା ଲାଇଫ୍ ବୋଟ୍ ଥିଲା, ଯୋଉଠି ପାଖାପାଖି 1130ଟା ଲୋକଙ୍କୁ ବଞ୍ଚେଇ ହେବ, ତାଠୁ ଅଧିକା ଲୋକଙ୍କୁ ବଞ୍ଚେଇ ହେବନି। କିନ୍ତୁ ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଅଛି ସବୁ ଦେଖନ୍ତୁ, ଏଇ ଯୋଉ ଲାଇଫ୍ ବୋଟ୍, ୟାଗଡ଼କୁ ଓହ୍ଲେଇବା ପାଇଁ କ'ଣ ବ୍ୟବହାର କରାଯାଏ? କ୍ରେନ୍। ଏ କ୍ରେନ୍କୁ ସିପ୍ରେ କ୍ରେନ୍ କହନ୍ତିନି, ତାକୁ କହନ୍ତି ଡାଭିଟ୍। ଏ ଡାଭିଟ୍ର କୌଣସି ପ୍ରକାର ପରୀକ୍ଷଣ ହୋଇନଥିଲା ଯେତେବେଳେ ସେ ସାଉଦର୍ନ ଇଂଲଣ୍ଡରୁ ବାହାରିଥିଲା। ମନେ ରଖିଥାନ୍ତୁ, କେତେ ଭୁଲ ହେଇଛି ଟାଇଟାନିକ୍ ଜାହାଜ ଯିବାରେ। ଦେଖନ୍ତୁ, ଏଗୁଡ଼ାକୁ ଟେଷ୍ଟ କରାହେଇନଥିଲା କି ଇଏ ଏତେ ଓଜନ ଧରିକି ତଳକୁ ଲୋକଙ୍କୁ ନେଇକି ଓହ୍ଲେଇ ପାରିବ କି ନାହିଁ। ଏଟା ଟେଷ୍ଟ ହେଇନଥିଲା। ଏ କ୍ରେନ୍ ଗୁଡ଼ାକ, ତାକୁ ଆମେ କହନ୍ତୁ ଡେଭିଟ୍, ଡେଭିଟ୍ କୁହାଯାଏ। ଏଟା ମନେ ରଖନ୍ତୁ, ଡେଭିଟ୍। ତ ତେଣୁକରି ଯେତେବେଳେ ପ୍ରଥମ ଜାହାଜଟି ଓହ୍ଲେଇଲା, ସେଥିରେ 68 ଲୋକଟା ଓହ୍ଲେଇ ପାରିଥାନ୍ତେ ଜାହାଜଟି ନେଇକି କୋଉଠି? ମହାସାଗର ମଧ୍ୟକୁ। ଠିକ ଅଛି, 68 ଲୋକ, କିନ୍ତୁ ଓହ୍ଲେଇଲେ 27 ଲୋକ। କାହିଁକି? କ୍ୟାପ୍ଟେନର ଯେଉଁ କର୍ମଚାରୀ ଥିଲେ, ସରି, ଜାହାଜର ଯେଉଁ କର୍ମଚାରୀ ଥିଲେ, ତାଙ୍କ ମନରେ ଧାରଣା ଥିଲା କି ଏଇ ଯେଉଁ କ୍ରେନ୍ ଅଛି ସେତିକି ଓଜନ ନେଇପାରିବନି, ତେଣୁକରି କମ୍ ଲୋକଙ୍କୁ ଓହ୍ଲା ହେଲା। ଏଇଟା ହିଁ ମନେ ରଖିଥାନ୍ତୁ। ତାମାନେ କୌଣସି ସେଫ୍ଟି ଡ୍ରିଲ୍ କରାହେଇନାହିଁ ଜାହାଜଟି ଯେତେବେଳେ ସାଉଦର୍ନ ଇଂଲଣ୍ଡରୁ ବାହାରିଲା। ଜେନେରାଲି କ'ଣ ହୁଏ? ସବୁଥିରେ ସେଫ୍ଟି ଡ୍ରିଲ୍ କରାଯାଏ। ମାନେ ଆମେ କୌଣସି କାମ କରିବା ପୂର୍ବରୁ ବଡ଼ ବଡ଼ ପ୍ଲାଣ୍ଟରେ ବି ସେଫ୍ଟି ଡ୍ରିଲ୍ କରାଯାଏ। କ'ଣ କ'ଣ ଅସୁବିଧା ହେଇପାରେ, ଅସୁବିଧା ହେଲେ କେମିତି ଲୋକଙ୍କୁ ବଞ୍ଚେଇବା, ସେମିତି ସେଫ୍ଟି ଡ୍ରିଲ୍ ତାକୁ କହନ୍ତି। ଠିକ ଅଛି, ଏମିତି ଜାହାଜ ଗୁଡ଼ାକୁ ସବୁ ଓହ୍ଲେଇଲା। ମାତ୍ର 705 ଲୋକ ଜାହାଜରୁ ଓହ୍ଲେଇ ପାରିଲେ, କିନ୍ତୁ 1138 ଲୋକ ଓହ୍ଲେଇ ପାରିଥାନ୍ତେ। ଲୋକ କେତେ ଥିଲେ? 2200 ପାଖାପାଖି ଲୋକ ଥିଲେ। 700 ଲୋକ ଓହ୍ଲେଇ ପାରିଲେ। ଠିକ ଅଛି, ଏବେ ଓହ୍ଲେଇ ଗଲେ। ଠିକ ଅଛି, ଏବେ ଶୁଣନ୍ତୁ କ'ଣ ହେଇଛି ତାପରେ। ଏବେ ତ ପାଣି ପଶିଗଲା, ଦେଖନ୍ତୁ, ପାଣି ପଶିଗଲା। 705 ଲୋକ ଓହ୍ଲେଇ ସାରିଲେଣି। ଦେଖନ୍ତୁ, ତାପରେ ରାତି 1 ବେଳେ କ'ଣ ହେଲା? ଏ ସିପ୍ରେ ଯୋଉ ଅଛି, ତାର ଯୋଉ ବଡ଼ ବଡ଼ ଷ୍ଟେୟାର କେସ୍ ଥିଲା, ଉପରକୁ ପାଣି ଯିବା ଆରମ୍ଭ ହେଇଗଲା। ପାଣି ଯିବା ଆରମ୍ଭ ହେଇଗଲା, ଏ ଅଗ୍ର ଭାଗରେ ଆଗ ପାଣି ପଶିଲା, କାହିଁକିନା ଏଇ ଭାଗଟା ମାଡ଼ ହେଇଥିଲା। ଇଏ ଏବେ ତଳକୁ ଯିବା ଷ୍ଟାର୍ଟ କଲା। ଦେଖନ୍ତୁ କେମିତି ତଳକୁ ଯିବା ଷ୍ଟାର୍ଟ କଲା। ଯେତେବେଳେ ତଳକୁ ଯିବା ଷ୍ଟାର୍ଟ କଲା, କ୍ୟାପ୍ଟେନ ସ୍ମିଥ କିଛି ନାବିକଙ୍କୁ କହିଲେ, କିଛି କର୍ମଚାରୀକୁ କହିଲେ, ତମେ ବି ଓହ୍ଲେଇ ଯାଅ, କାହିଁକିନା ସେତେବେଳେ ଆଉ ତିନିଟା ବୋଟ୍ ବଞ୍ଚିଥିଲା। ରାତି 1 ପାଖାପାଖି ତିନିଟା ବୋଟ୍ ବଞ୍ଚିଥିଲା, କୁହନ୍ତି କଲାପ୍ସିବୁଲ ବୋଟ୍। କିନ୍ତୁ କ୍ୟାପ୍ଟେନ ସ୍ମିଥ ଜାହାଜ ଛାଡ଼ିଲେନି। ସେ ପ୍ରାଣପଣେ ଚେଷ୍ଟା କରୁଥିଲେ ମୁଁ ଜାହାଜକୁ କେମିତି ବଞ୍ଚେଇବି। ଠିକ ଅଛି, ଆଉ କିଛିଟା ମଧ୍ୟ ଯୋଉ ଜାହାଜର କର୍ମଚାରୀ ଓହ୍ଲେଇ ଗଲେ, ସେଇ ଯୋଉ ତିନିଟା କଲାପ୍ସିବୁଲ ବୋଟ୍ ବଞ୍ଚିଥିଲା। ରାତି 2ଟା 18ରେ, ମୁଁ କହିଦଉଛି, ଏଇ ଯୋଉ ଆଗ ଭାଗଟାରେ ଆଗ ପାଣି ପଶିଲା, ତେଣୁକି ସେ ତଳକୁ ପଶିଗଲା। ଦେଖନ୍ତୁ, ତଳକୁ ପଶିଗଲା। ଆଉ ଉପର ଭାଗ ଦେଖନ୍ତୁ, ପଛ ଭାଗଟା ଉପରକୁ ଉଠିଗଲା। ଏ ପଛ ଭାଗଟା ଜଳର ଉପରକୁ ଉଠିଗଲା। ତାପରେ ଏ ମଝି ଭାଗରେ ଏତେ ଷ୍ଟ୍ରେସ୍ ପଡ଼ିଲା, ଏତେ ଷ୍ଟ୍ରେସ୍ ପଡ଼ିଲା, ଜାହାଜଟି ରାତି 2ଟା 18ରେ ଦି ଖଣ୍ଡ ହେଇଗଲା। ଦେଖନ୍ତୁ କେମିତି ଦି ଖଣ୍ଡ ହେଇଗଲା, ଦେଖେଇ ଦଉଛି ଆପଣଙ୍କୁ। ଦି ଖଣ୍ଡ ହେଇଗଲା, ଦେଖନ୍ତୁ, ଦି ଖଣ୍ଡ ହେଇଗଲା। ଦେଖନ୍ତୁ, ଏମିତି ଦି ଖଣ୍ଡ ହେଇଗଲା ଜାହାଜ। ଆଉ ରାତି 2ଟା 20 ବେଳକୁ ଦି ଖଣ୍ଡ ହେଲା ପରେ ଏଇ ଯୋଉ ପଛ ପଟଟା ରହିଛି, ଯାହାକୁ ଷ୍ଟର୍ନ କହନ୍ତି, କିଛି ସମୟ ଉପର ତଳ ହେଇକି ସେ ମଧ୍ୟ ବୁଡ଼ିଗଲା ରାତି 2ଟା 20ରେ। ଠିକ ଅଛି, ଏଟା ବୁଝିଗଲେ ଆପଣ। କିନ୍ତୁ ଯୋଉ କାର୍ପାଥିଆ ଜାହାଜଟି ଥିଲା, ଏଇ ଯୋଉ କାର୍ପାଥିଆ ଜାହାଜଟି, ସେ କେତେ ସମୟରେ ସେ ପହଞ୍ଚିଥାନ୍ତା ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ତାକୁ ଆସିବାକୁ 3.5 ଘଣ୍ଟା ଲାଗିଥାନ୍ତା ମାତେ, ସେ ଆସିକି ରାତି 3:30ରେ ପହଞ୍ଚିଲା। ତ ଯେତେବେଳେ ଜାହାଜଟି ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିଗଲା, ଦେଖନ୍ତୁ, ଜାହାଜଟି ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିଗଲା, ଏଇଠି ଦେଖନ୍ତୁ, ଜାହାଜଟି ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ିଗଲା ଭାଙ୍ଗିକି, ତାହେଲେ କ'ଣ ହେଲା? ଯୋଉ 1500 ଲୋକ ଯୋଉ ଥିଲେ ଜାହାଜରେ, ସବୁ ସମୁଦ୍ରର ପାଣିରେ ପଶିଗଲେ। ଆଉ ସମୁଦ୍ରର ପାଣିର ଟେମ୍ପରେଚର ଥିଲା -2 ଡିଗ୍ରୀ। ଜେନେରାଲି ଆମ ବଡିର ଟେମ୍ପରେଚର ହେଉଛି 98.6 degree 6 Fahrenheit। ଆମର ଟେମ୍ପରେଚର ଯଦି 93 ଫାରେନହାଇଟ୍ ତଳକୁ ପଳେଇବ, ଆମ ଦେହରେ ଗୋଟେ ରୋଗ ହେଇଯାଏ, ତାକୁ କହନ୍ତି ହାଇପୋଥର୍ମିଆ, ଯୋଉଠି ମଣିଷ ମରିଯାଆନ୍ତି। ଆଉ ଯେହେତୁ ଆଟଲାଣ୍ଟିକ ମହାସାଗରର ପାଣିର ଟେମ୍ପରେଚର ଥିଲା -2 ଡିଗ୍ରୀ ସେଣ୍ଟିଗ୍ରେଡ, ଲୋକମାନେ ଯେତେବେଳେ ପାଣି ଭିତରକୁ ଚାଲିଗଲେ 1500 ଲୋକ, ତାଙ୍କୁ ହାଇପୋଥର୍ମିଆ ହେଇଗଲା, ସେମାନେ 15 ମିନିଟ୍ ମଧ୍ୟରେ ମରିଗଲେ। ଠିକ ଅଛି, ଯେତେବେଳେ ଏଇ କାର୍ପାଥିଆ ଜାହାଜଟି ଆସିକି ପହଞ୍ଚିଲା, ସେ କାହାକୁ ବଞ୍ଚେଇବ? ଯୋଉମାନେ ଲାଇଫ ବୋଟରେ ଥିଲେ, ତାଙ୍କୁ ବଞ୍ଚେଇକି ସେ ନେଇଗଲା। ଠିକ ଅଛି, ଆଉ 1500 ଲୋକ ସବୁଦିନ ପାଇଁ ଖତମ ହେଇଗଲେ, ଜାହାଜ ମଧ୍ୟ ତଳକୁ ପଳେଇଲା। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, କେତେ ଲୋକ ବଞ୍ଚିଲେ। ମୁଁ କ'ଣ କହିଥିଲି? 2224 ଲୋକ ଯାଉଥିଲେ, ଯୋଉଠି 907 ଜଣ କ'ଣ ଥିଲେ? କର୍ମଚାରୀ ଥିଲେ। ଲେସ୍ ଦେନ୍ 25% ବଞ୍ଚିଲେ, ମାତ୍ର 208ଟା ଲୋକ ବଞ୍ଚିଲେ କର୍ମଚାରୀ। 907 କର୍ମଚାରୀରୁ ମାତ୍ର ପାଖାପାଖି 208, ଆଗ ପଛ ହେଇପାରେ 10 15। ଫାର୍ଷ୍ଟ କ୍ଲାସରେ 324 ଲୋକ ଯାଉଥିଲେ, ବଞ୍ଚିଲେ 60%, ମାତ୍ର 195 ଲୋକ। ସେକେଣ୍ଡ କ୍ଲାସରେ 284 ଲୋକ ଯାଉଥିଲେ, ବଞ୍ଚିଲେ କେତେ ଲୋକ? 120। ଥାର୍ଡ କ୍ଲାସ ହେଉଛି 709 ଲୋକ ଯାଉଥିଲେ, ବେଶୀ ମଲେ, ବଞ୍ଚିଲେ 178। ତ ଟୋଟାଲ ଲୋକ କେତେ ବଞ୍ଚିଲେ? 701, ମାନେ 705 କୋଉଠି ଲେଖା ହେଇଛି, କୋଉଠି 710 ଲେଖିଛି, କିନ୍ତୁ 1500 ଲୋକ ପୁରା ସବୁଦିନ ପାଇଁ ମରିଗଲେ। ଏଟା ବହୁତ ଗୋଟେ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଗଲା। କିନ୍ତୁ 2000 ସରି 1912 ମସିହାରେ ଏଇଟା ହେଇଥିଲା, କିନ୍ତୁ ତାପରେ କେହି ତଳକୁ ସମୁଦ୍ର ମଧ୍ୟକୁ ଯାଇକି ଦେଖିବାକୁ ସାହସ କଲେନି ଟାଇଟାନିକକୁ। 1985 ମସିହା ସେପ୍ଟେମ୍ବର 1 ମାସରେ ଜଣେ ଆମର ଥିଲେ, ଜଣେ ଆମେ କିଏ ଥିଲେ ମୁଁ ଆପଣଙ୍କୁ କହିଦଉଛି। ସେ ଜଣେ ଥିଲେ, ମୁଁ ଆପଣଙ୍କୁ କହିଦଉଛି ସେଇଟା କିଏ ଥିଲେ। ଠିକ ଅଛି, ସେ ଥିଲେ, ତାଙ୍କ ନାଁ ହେଉଛି, ସେ ଓସେନୋଗ୍ରାଫର ଥିଲେ ରବର୍ଟ ବାଲାର୍ଡ। ସେ ରବର୍ଟ ବାଲାର୍ଡ କ'ଣ କଲେ? ଭିତରକୁ ଯାଇକି ଦେଖନ୍ତୁ, ଏଇ ଯୋଉ ତାର ଭଗ୍ନାବଶେଷକୁ ଦେଖିକି ଆସିଲେ ସମୁଦ୍ର ପାଣି ମଧ୍ୟରେ। ତ ମୁଁ ଯୋଉ ଟାଇଟାନିକ୍ ବିଷୟରେ ଆଜି ଆପଣଙ୍କୁ ବୁଝେଇଲି, ବୁଝିବା ମଧ୍ୟରେ ମୁଁ ତାର କାରଣ ଗୁଡ଼ାକ ବୁଝେଇଦେଲି, କୋଉ କୋଉ କାରଣ ପାଇଁ ଟାଇଟାନିକ୍ ଜାହାଜଟି ବୁଡ଼ି ଯାଇଥିଲା। ଠିକ ଅଛି, ଭଲ କି ଆଉଥରେ ୟାକୁ ଶୁଣନ୍ତୁ, ଆପଣମାନେ ତାର ପୁରା କାରଣ ଜାଣିଯିବେ କ'ଣ ପାଇଁ ଟାଇଟାନିକ୍ ଜାହାଜଟି ବୁଡ଼ିଥିଲା।
ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।